ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କୁ ନେଇ ବଢୁଛି ବିବାଦ। କ'ଣ ପାଇଁ କ୍ୱାରେଣ୍ଟାଇନ୍ ହାଉସ୍ରେ ରହିନାହାନ୍ତି ଅନୁଭବ ମହାନ୍ତି, ଏହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଗତ 2 ଦିନ ତଳେ ଦିଲ୍ଲୀରୁ ଓଡ଼ିଶା ଫେରିଛନ୍ତି। ତେବେ ପ୍ରଥମ ବିମାନ ଯେତେବେଳେ ଓଡ଼ିଶାକୁ ଆସିଥିଲା ଦିଲ୍ଲୀରୁ, ସେହି ବିମାନରେ ଅନୁଭବ ମହାନ୍ତି ଯାତ୍ରା କରିଥିଲେ ଏବଂ ଓଡ଼ିଶାରେ ପହଞ୍ଚିଥିଲେ। ଓଡ଼ିଶା ପହଞ୍ଚିବା ପରେ ଓଡ଼ିଶାବାସୀଙ୍କର ଗୋଟିଏ ପ୍ରଶ୍ନ, କ'ଣ ପାଇଁ ଅନୁଭବ ମହାନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ ନାହିଁ? ଯଦି ସାଧାରଣ ଲୋକମାନେ ଯାଇକି 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ହାଉସ୍ରେ ରହୁଛନ୍ତି, ତେବେ ଅନୁଭବ ମହାନ୍ତି କ'ଣ ପାଇଁ ତାଙ୍କ ଘରକୁ ଚାଲି ଯାଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ ହାଉସ୍ରେ ରହିନାହାନ୍ତି, ତାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଏବଂ ଲୋକମାନେ ଏହି ପ୍ରଶ୍ନ କରୁଛନ୍ତି। ତେବେ ଆପଣଙ୍କ ହିସାବରେ ଅନୁଭବ ମହାନ୍ତି କ୍ୱାରେଣ୍ଟାଇନ୍ ହାଉସ୍ରେ ରହିବା ଦରକାର ନା ନାହିଁ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।